Hello friends, good morning, welcome back to my channel. କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖାଇ ପିଇକି ସୁସ୍ଥରେ ଥିବେ ଆଉ ମୋ ଭିଡ଼ିଓଟାକୁ ଏନ୍ଜୟ କରୁଥିବେ। ତ ଆଜି ସକାଳର ଟିଫିନରେ ଥିଲା ମୋର ବଘରା ଚକୁଳି। ମର୍ଣ୍ଣିଂ ମାନେ ପ୍ରାୟ ହେବ 9ଟା 9:30 ଟାଇମ୍। ତ ଆମେ ଟିକେ ବ୍ରେକଫାଷ୍ଟ କରିଥିଲୁ। ତାପରେ ଏଠି ବଘରା ଚକୁଳି ବନେଇଥିଲି। ଯେହେତୁ ପିଠଉ କମ୍ ଥିଲା, ତ ସେଥିପାଇଁକି ମୁଁ ଏଥିରେ ଟିକେ ସୁଜି ଆଡ଼୍ କରିଦେଇଥିଲି ଆଉ ଗୋଳେଇ ଦେଇଥିଲି ଭଲ ଭାବରେ ତାକୁ। ଆଉ ସେ ବଢ଼ିଆ ଚକୁଳିଟା ହେଇଥିଲା। ପିଆଜ ଫିଆଜ ପକାଇଥିଲି, ବହୁତ ହି ଟେଷ୍ଟ ଲାଗୁଥିଲା। ଆଉ ଏଠି ମା ପୁଅ ଆମେ ଏନ୍ଜୟ କରିଛୁ ଖାଇବାଟାକୁ। ଆଉ ତ ଦେଖନ୍ତୁ, ଆଉ ପାଗଟା ବି ଆଜି ବଢ଼ିଆ, ମାନେ ବର୍ଷା ପୁରା ଚାଲିଛି କଣ୍ଟିନ୍ୟୁଅସ୍। ଆଉ ତ ଯାହା ବି ହଉ, ତ ଏଇ ପାଗକୁ ଏମିତିଆ ଖାଇବା ତ ବଢ଼ିଆ ହିଁ ଟେଷ୍ଟି। ତ ତାପରେ ଏଠି ମୁଁ କ'ଣ କରିଥିଲି ନା, ପୁଅ ତମର ପିଠା ଖାଇବନି, ଏଠି ଯେତିକ ଟମାଟୋ ସସ୍ଟାକୁ ସାରି ଦେଇକି ସେ ତାର ପଳେଇବ। ତାକୁ ଗିନାରେ ଅଲଗା ସେପାରେଟ୍ ଦେଇଥିଲି, କିନ୍ତୁ ହେଲେ ବି ସିଏ ତାର ମୋଠୁ ହିଁ ଖାଇବ। ଆଉ ତ ଯାହା ବି ହଉ, ସେ ଖାଇଦେଉ। ତ ତାପରେ ଏଠି ଆମେ ମର୍ଣ୍ଣିଂ ବ୍ରେକଫାଷ୍ଟ ଟିକେ କରିସାରିକିନା ତାପରେ ତ ଦେଖନ୍ତୁ, ଏମିତି ପିଆଜ ପୁରା ସିରି ସିରି ହେଇଥିବ ପିଠାଟା ମୋତେ ବହୁତ ହି ପସନ୍ଦ ହୁଏ। ତାପରେ ଲଞ୍ଚ ପ୍ରିପାରେସନ୍ ପାଇଁ ପଳେଇଥିଲି। ଆଉ ଆଜି ଲଞ୍ଚରେ ବନେଇଥିଲି ଭାତ, ଡାଲି, ଆଉ ହଜବେଣ୍ଡ ଆଣିଥିଲେ ଲାଉ ରାଇ ଆଉ ଟିକେ ଆଚାର, ଆଉ ତା ସହିତ ଭଉଣୀ ଦେଇଥିଲା କୋଳଥ ଡାଲି ଆଉ ବାଇଗଣ ଟମାଟୋ ଚକଟା। ତ ମୋର କୋଳଥ ଡାଲି ବହୁତ ହି ଫେଭରାଇଟ୍, ଆଉ ମୋ ପୁଅ ବି ଖାଏ, ଆଉ କିନ୍ତୁ ତା ବାବା ଖାଆନ୍ତିନି। ତ ସେଥିପାଇଁକି ଆମେ ମା ପୁଅ ଖାଉ ବୋଲିକି ଭଉଣୀ ଯେତେବେଳେ କଲେ ପଠାଏ। ଆଉ ତ ଯାହା ବି ହଉ, ବଢ଼ିଆ ଟେଷ୍ଟି ଲାଗୁଥିଲା ଖାଇବାଟା ଆଜି। ଆଉ ବର୍ଷା ପାଗରେ କୋଳଥ ଡାଲି ସହିତ ଆଳୁ ବାଇଗଣ ଚକଟା କାହାର ଫେଭରାଇଟ୍ ନିଶ୍ଚିନ୍ତ କମେଣ୍ଟ କରିବେ। ତ ଏଠି ଖିଆପିଆ ଚାଲିଥିଲା ଆଉ ତା ସହିତ ଗପସପ ବି ଚାଲିଥିଲା ପୁଅର ମୋର କି ଖାଇସାରିଲା ପରେ ଆମେ ଶୋଇପଡ଼ିବା, ବଢ଼ିଆ ପାଗ ଦେଇଛି। ଆଉ ମୁଁ କାଲି ଥଣ୍ଡା ମେଡ଼ିସିନ ଖାଇଥିଲି, ତ ମୋତେ ବହୁତ ଜୋରରେ ନିଦ ଲାଗୁଥିଲା। ତ ମୁଁ 12:30 ପାଖାପାଖି ଆମେ ମା ପୁଅ ଖାଇଦେଲୁ। ଆଉ ତାପରେ ଇଭିନିଂରେ ହଜବେଣ୍ଡ ଆସିଲା ବେଳକୁ ଟିକେ ଟିଫିନ୍ ନେଇ ଆସିଲି। ସବୁବେଳେ ଟିଫିନ୍ କରିକି ଖାଇ ଖାଇ ବିରକ୍ତ ଲାଗିଲାଣି। ତ ଗୁଲୁଗୁଲା, ସିଙ୍ଗଡ଼ା, ତରକାରୀ, ଆଉ ପୁଅ କହିଥିଲା ମୁଁ ମ୍ୟାଗି ଖାଇବି, ତ ତା ପାଇଁ ଟିକେ ମ୍ୟାଗି ବନେଇ ଦେଇଥିଲି। ଆଉ ତ ସିଏ ଏଠି ତା ମ୍ୟାଗିକୁ ଏନ୍ଜୟ କରୁଛି। ଆଉ ତା ପାଇଁ କ'ଣ ପର୍ସନାଲ୍ କରିହେବ, ଯାହା ହେଲେ ଟିକେ ବଳି ପଡ଼ିବ। ତ ସେଇଟାକୁ ଆମେ ବସି ଯାଇଥିଲୁ ହଜବେଣ୍ଡ ୱାଇଫ୍ ଖାଇବା ପାଇଁକି। ତାପରେ ମାନେ ଟିଫିନ୍ ସାରିକିନା ଡିନର୍ ପ୍ରିପାରେସନ୍ କରିଥିଲି। ଆଉ ଡିନର୍ଟାରେ ରୁଟି ଆଉ ସରି ପୁରୀ ଆଉ ଛୋଲେ ବନେଇଥିଲି। ତା'ର ଭିଡ଼ିଓ ନେବାକୁ ମୋର ମାନେ ଟୋଟାଲି ମନ ନାହିଁ। ଆଉ ତ ଏମିତି ଥିଲା ଆଜିର ଦିନଟି। ଆପଣମାନଙ୍କର ଦିନଟି କେମିତି କଟିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଶାନଦାର ବ୍ଲଗ୍।